ହଁ।
ପୁରୀ ତ ପୁରୀ ଭଳିଆ କିଛି
ପୁରୀ ଭଳିଆ ନାହିଁ ନା। Good morning, happy Sunday to all. Sunday ମାନେ ଜାଣିଥିବେ, ଟିକେ ହାଲକା ମାଛ ଫାଛ କ'ଣ ନେଇ ଆସିବା। ମାଛ କି ଭାବୁଥିଲି ଆଜି ଗୁଡି ପୁରା କହିଛି, ଛୋଟ ଛୋଟ ଚିଙ୍ଗୁଡ଼ି ଥିବ ଯଦି ଆଣିବ, ନହେଲେ ନାହିଁ ପଳେଇ ଆସିବ। ଛୋଟ ଚିଙ୍ଗୁଡ଼ି ମିଳୁନି ରେ, କ'ଣ କରିବା? ଦେଖିବା କ'ଣ କ'ଣ ମିଳୁଛି, ଦେଖିକି ନେଇକି ଆସିବା। କେବଳ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଲୋକଙ୍କ ପାଇଁ ମାଛ ଦୋକାନ ଗୁଡ଼ା ଚାଲିଛି ଏଠି। ଏଠି କେହି ଖାଉନାହାନ୍ତି। ମୁଁ ତ ସେଦିନ ନେଇଥିଲି ଅଫିସ୍ କି, ଜଣେ କହିଲା, ମୁଁ ତ କଣ୍ଟା ଛଡ଼େଇ ପାରିବିନି, ଖାଇବି କେମିତି? ଖାଇଲା ବେଳେ ତାଙ୍କ ତଣ୍ଟିରେ କଣ୍ଟା ଲାଗିବ। ଆମ ଓଡ଼ିଆ ପିଲା ଯଦି କମ୍ପିଟିସନ୍ ଲାଗିବ, 10 ପିସ୍ ଖଣ୍ଡେ ଖାଇଯିବେ ଗୋଟେ ସେକେଣ୍ଡରେ, କଣ୍ଟା ଫଣ୍ଟା ସବୁ ଭିତରେ। ଏଠି ଖାଇପାରୁନାହାନ୍ତି। ସେଥିଲାଗି ଯେଉଁଠି ଯେଉଁ ଦୋକାନରେ ଦେଖିବ ଖାଲି ବଙ୍ଗାଳୀ, 60% ବଙ୍ଗାଳୀ, 40% ଓଡ଼ିଆ। ଯିଏ ଆସିଛି ଖାଲି କି ମାଛ ନେବେ ଚାଲିଛନ୍ତି କଥାବାର୍ତ୍ତା। ଏ ଲୋକ ଆଜି ବହୁତ ବହୁତ ଲୋକ। ମୁଁ ଠିଆ ହେଇଛି ବୋଧେ ଅଧଘଣ୍ଟା ନା ହେଇଗଲାଣି। ପଇସା ଦେଇ ଦେଇଥିଲି, ସେଇଲାଗି ଠିଆ ହେବା କଥା, ଭୁଲ କରିଦେଲି ଆଜ୍ଞା। ଆଉ ହଉ ଯିବା। ଚିଙ୍ଗୁଡ଼ି ବି ମିଳିଗଲା। ଆଉ ଆଜି ପୋହଳା ମାଛ ଆଣିଲି। ବହୁତ ଦିନ ହେବ ପୋହଳା ଖାଇନି। ବହୁତ ଦିନ ହେବ ମାନେ କ'ଣ, ମିଳୁନଥିଲା। ଆଜି ଯାହା ମିଳିଗଲା, ଟିକେ ଦେଖିବା କେମିତି ଲାଗୁଛି। ତ ଗୋଟା ଭାଜି ଖାଇବା ଆଜି ଗଲେ ପୋହଳା। କ'ଣ ପୁରା ବାସିଲାଣି ପୁରା ଚିଙ୍ଗୁଡ଼ି।
ହେଇନଥାନ୍ତା।
ଚିଙ୍ଗୁଡ଼ି କି ସ୍ପେଶାଲ ରୋଷେଇ?
ସ୍ପେଶାଲ କାଇଁ କହୁଛ?
ବାପରେ, ମାନେ ଲଙ୍କା ପିଆଜ ଓନ୍ଲି।
ବସ ବସ ବସ।
ଗୁଡ୍ ଓନ୍ଲି।
ନ ଭଲ ହେଇଥିଲେ କହିଦବା ଭଲ ନାଇଁ, ଫ୍ରି କରିଛି ଆଉ।
ରେ ବାପ, ସିଏ ମୂର୍ଖାମି କିଏ କରେ? ଏତିକି ହେଲା ଟୋଟାଲ। ହଁ, ଦେଖନ୍ତୁ ପୋହଳା ମାଛ।
ପୋହଳାଟା ବା ଏକ ନମ୍ବର ହେଇଛି ଆଜି। ଭୁବନେଶ୍ୱର ପୋହଳା।
ଇଏ ଗୋଟା ଭାଜିବ, ଭଲ କି ଭାଜିବ ଆଗ।
ଗୋଟି ଭଜା ହବ, ଟିକେ ତେଲ ଅଧିକା ଦେଇ ଛଣା ହବ କଲେ।
ଛଣା ହେଲେ କଲେ ସେଗୁଡ଼ା ଭଲ ଲାଗିବ।
ବସ ବସ ବସ।
ଠିକ୍ ଅଛି, ଆସ। ତମେ ଖାଇବନି? ସଣ୍ଡେଟା ଏଥର ସବୁଦିନ ପଖାଳ ଖାଇବି, ସବୁ ସଣ୍ଡେରେ। ବଢ଼ିଆ ହେଇଛି ଆଉ। ଦହି ପଖାଳ। ବଢ଼ିଆ। ଖାଇବାକୁ ଆଇଲା ଖାଇବାକୁ। ବସି ଖାଉନୁ? ଆରେ ବସି ଖା। ଗୋଟେ ଭଲ କି ଭାଜିବ, ଭଲ ହେଲେ କଣ୍ଟା କଣ୍ଟା ରହିବ।
ଭଜା ଆସୁନି। ପୋହଳା ଭିତରେ ବହୁତ କଣ୍ଟା।
କିନ୍ତୁ ଭଲ କି ଭାଜିଲେ କଣ୍ଟା ପଳେଇବ।
ଚୋବେଇ ଖାଇଦେବ, ପୋଡ଼ପଡ଼ିଆ ହେଇଗଲେ ଚୋବେଇ ହେଇଯିବ।
ପୋଡ଼ପୋଡ଼ି ହେଲେ ଭଲ ଲାଗିବ। ଗୁଡି ଭାଜିବ ନା କ'ଣ ରେ ବାପ? ବଢ଼ିଆ ହେଇଛି ଆଉ। ପୋହଳା।
ସେତିକି ମୁଁ ଖାଇବି।
ବଢ଼ିଆ ହେଇଛି ରେ।
ଭଲ ହେଇଛି। ଏଇଟା ସ୍ପେଶାଲ। ଏଇଟା ଯେ ସ୍ପେଶାଲ ବେସର ମାଛ, ଆମ୍ବୁଲ ବେସର।
ଓ, ଏଟା ଆମ୍ବୁଲ ବେସର ପୋହଳା। ଏଟା ଅଦା ରସୁଣ।
ଏଟା ତମର, ଏଟା ଆମର ଆଉ।
ଗୋଟେ ଚିଙ୍ଗୁଡ଼ି ପାହାଡ଼ ତ ଛୁଇଁବୁନି ତୁ ନା ପୋହଳା।
ଏଇ ଝୋଳ ଖାଲି ଲଗେଇ ଖାଇବି।
ହଉ, ଖାଇବା। ମୁଁ ଟିକେ ଚାଲିବ ଏ ଜଗନ୍ନାଥ ମନ୍ଦିର, HSL layout ଏଇ ପାଖରେ। ତାପରେ ଆମେ ବି ଆଇଁଷ ଖାଇ ଦେଇଥିଲୁ। ସବୁ ଗାଧୁଆ ପାଧୁଆ ସାରି, ଏମାନେ ଦୁଇ ଦୁଇ ଥର ଗାଧେଇଲେ, ମୁଁ ତ ଗାଧେଇ ନଥିଲି। ତାପରେ ମୁଁ ଗାଧେଇଲି ଖାଇସାରି ବାହାରିଲୁ ଏବେ HSL layout ଏଇ ପାଖରେ। ପାଖରେ ମାନେ କ'ଣ, 4.5 5 କିଲୋମିଟର। ବହୁତ ଟାଇମ୍ ଲାଗିବ। ମାନେ ମୁଁ ୱେଟ୍ କରିଛି, ସେମାନେ ବାହାରିଲେ 3ଟା ବେଳେ। ମୁଁ କହିଲି, ତମେ ବାହାରି ସାର, କବାଟ ଦେବାକୁ ଯାଉଛୁ, ମୋତେ କହିବ, ମୁଁ ବାହାରିବି। ଭାଇ, ମୁଁ ବାହାରିକି ବସିଛି 15 ମିନିଟ୍ ହେଲାଣି, ବାହାରିକି ଆସୁଛନ୍ତି। ସାଙ୍ଗରେ ଜୀବନରେ ଭାଇ ଜମା କେବେ, ଏଇଟା ମନେ ରଖିଥିବ, ଏକା ଏକା ଯିବ। ସାଙ୍ଗରେ ଯିବ ମାନେ ତମ ଜୀବନଟା ମାନେ ତମେ ଭାବିବ କି ମୁଁ ସମର୍ପିତ କଲି ଆଙ୍କୁ 4-5 ଘଣ୍ଟା ତମ ଟାଇମ୍। ଆସନ୍ତୁ ଯିବା। ସେପଟେ ଆଗକୁ ଚାଲ, ଆଗକୁ ଚାଲ। ଆସ ଯଦି ଗାଡ଼ିକୁ ୱେଟ୍ କରିଛୁ।
ବାଙ୍ଗାଲୋରରେ ଭାରି ଅସୁବିଧା କ୍ୟାବ୍ ବୁକ୍, ମାନେ ବୁକ୍ ହେଉନି, ବେଳେବେଳେ ବୁକ୍ ହେଉଛି ଘଣ୍ଟେ ଲାଗୁଛି, ଅଧଘଣ୍ଟେ, ଭାରି ଅସୁବିଧା। ଆସିଲା ବୋଧେ, ଚାଲ ଚାଲ ଆସିଲା। ପହଞ୍ଚିଗଲୁ ଆମେ ଆସି ଏବେ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ ଜଗନ୍ନାଥ ଟେମ୍ପଲ୍।
ଚପଲ ଏଇଠି
ଏଇଠି ଥୋଇ ଦଉନୁ, କେହି ନେବେନି। ଠାକୁର ଯେ ନବ ନବ, ଆମେ ବି ଦେଖିବା ସେମିତି ଗୋଟେ କ'ଣ କରିବା। ଆଉ ଦାଦା ଏଣ୍ଟ୍ରି ଆମର ଜଗନ୍ନାଥ ମନ୍ଦିରର। ଯିବା ଦେଖିବା କ'ଣ ଭିତରେ ଅଛି। ଓ ପୁରା ବଢ଼ିଆ ଜାଗାରେ ହେଇଛନ୍ତି। କ'ଣ ଲାଗୁଛନ୍ତି।
ଶରଧାବାଲି ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି।
ଏଟା ଆମର ବିମଳା ମନ୍ଦିର। ଦେଖିବା ଆଉ କ'ଣ କ'ଣ ଅଛନ୍ତି ଏଠି।
ମୋ ମୁଠା ମୁଠା ଶରଧାବାଲି ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ବୁଲିକି ଆସିବା। ବଜରଙ୍ଗବଲି,
ଆଖିରେ ମୁଁ ଦେଖୁଥାଏ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି।
କମଳା ଦେବୀ।
ଆଖିରେ ମୁଁ ଦେଖୁଥାଇ ତୋର ମୂରତି, କାନ ମୋର ଦିବାନିଶି ଶୁଣେ ତୋ ଗୀତି। ତୁଣ୍ଡେ ତୁଳସୀ ଜଳ।
ଆଁ ପୁରୀ ଭଳିଆ ନାହିଁ ନା, ପୁରୀ ତଳେ ସବୁ।
ପୁରୀ ତ ପୁରୀ ଭଳିଆ କିଛି ହେଇପାରିବନି। ଅବଭିୟସଲି ପୁରୀ ଭଳିଆ କିଛି ହେଇପାରିବ ନାହିଁ।
ହଁ,
ପୁରୀର ଯୋଉ ଇମୋସନ ଭଗବାନଙ୍କର
ପୁରୀର ଇମୋସନ କୋଉଠି ତମେ ରିଲେଟ୍ କରିପାରିବନି।
ପାଇବନି। ହଁ, ସେ ଯାହା ବି ହଉ, ଭଗବାନ ତ ଭଗବାନ ଆଉ।
ହଁ ହଁ, ସବୁ ତ ଗୋଟା ଆଉ ସମସ୍ତେ ତ ଏକ ଆଉ ଛୋଟଟା ମାନେ ଆଉ ଯାହା ହଉ ଅଛି ସେଇଟା ବଡ଼ କଥା।
ହଁ। ହଁ, ଓଡିଆ ମାନେ ସବୁ ମିଶିକି କରିଛନ୍ତି ନା।
ହେଲା, ଫଟୋ ଉଠା ଷ୍ଟାର୍ଟ ହେଇଗଲା। ଆ ପାଇଁ କୋର୍ସ ଫୋର୍ସ କରିକି ଗୋଟେ ଛୋଟ ମୋଟ କୋର୍ସ କରିଛି ବା ଗୋଟେ ଫଟୋ କେମିତି ଉଠା ହବ ନା। ବହୁତ ବଡ଼ ବେ, ବଜରଙ୍ଗବାଲି ବି ବହୁତ ବଡ଼ ସେପଟେ।
ସବୁ ଆପଣା ପର ଭରସା କରିଛି ତୋର, ଭରସା କରିଛି ତୋର ପାଦ ଯୁଗଳ ପ୍ରଭୁ ପାଦ ଯୁଗଳ, ଜୀବନ ଯିବ ମୋହର।
ମୁଁ ଏଇଠି ବସିଛି, ମୁଁ କହିଲି ତମେ ସବୁ ଉଠେଇ ସାର, ଲାଷ୍ଟକୁ ମୋର ଗୋଟେ ଉଠେଇଦେବ। ମୁଁ ଏଇଠି ବସିଛି, ଆଉ କ'ଣ କରିବି, ବୋରିଂ ଲାଗୁଛି କେତେ ତାଙ୍କ ସାଙ୍ଗରେ ହେଇ ରହି ରହିବୁ। ଟାଇମ୍ରେ ପଳେଇ ଆସିଛୁ, ଲୋକ ପୁରା ବଢ଼ିଲେଣି ଅଗଲା ପ୍ରକାର। ସଣ୍ଡେ ଆଜି ନା।
देखिए बजरंग बली,
ସେପ୍ଟେମ୍ବର।
बजरंग बली देखे। ତିନିଟା।
ଏଇଠି ଦୀପ ଫିପ ମାନସିକ ଯାହାର ଥିବ ଲଗେଇକି ଯିବେ ଏଠୁ। ଗଲୁ ଆସି ଯାହା ଗୋଟେ ଭଲ ରହିଲା, ଆମେ ଟିକେ ଠାକୁରଙ୍କୁ ଦେଖିକି ଆସିଲୁ। ଦିଦି ଯୋଉ ଆମ ଗୁଡି ଦିଦିଙ୍କୁ ପଚାରିବା କ'ଣ କେମିତି ରହିଲା। ପୁଣି ଏବେ ପ୍ଲାନ୍ କ'ଣ?
ନଥିଙ୍ଗ।
ନଥିଙ୍ଗ। ପ୍ଲାନ୍ କରିସାରିଲେଣି କି ବାଇକ୍ ନେଇ ଯିବା ପାଇଁ? ହେଲା ନଥିଙ୍ଗ।
ନା, ମୁଁ କହିଲି କଣ ଟିକେ
ହାଲକେଇ ଖାଇକି ଆସିବା।
ସନ୍ଧ୍ୟାବେଳେ ନା।
ହଁ, ହଉ ଯିବା ଟିକେ ଏଇ ଆମର ଯୋଉଠି ତ ଆମେ ଯାଉ, ଆମେ ଯୋଉଠିକି ଯିବୁ ଗୋଟେ ଜାଗାକୁ ଯିବୁ, କାହିଁକିନା ଟେଷ୍ଟ ଭଲ ଲାଗେ ମାନେ ସେଇ ଗୋଟେ ଜାଗା ଯାଇ ଟିକେ ଖାଇକି ଆସିବୁ।
ହଁ। ହୁଁ, ଯୋଉଠି ଟେଷ୍ଟ ଆମେ ସେଇଠି।
ବାର୍ବିକ୍ୟୁ, ଗ୍ରିଲ୍ ବାର୍ବିକ୍ୟୁ ଯୋଉ ଆମେ ଯାଉ, ଯିବା ସେଇଠି।
ସେ ଗୋଟେ Bullet barbecue, not grill barbecue.
ଜ୍ୟୋତିର ଫାର୍ଷ୍ଟ ଟାଇମ୍, ଆମେ ତ ଯାଇ ଆସିଛୁ। ହୁଁ, Bullet barbecue.
ହଁ ୟା।
और कैसा ठीक ठाक चल रहा है अभी?
ଏଠି ଗୋଟାଏ ଖାଇପାରିବିନି ଜାଣିଛୁ। ଚାଲ ଏପଟେ ବସିଥିବା।
ଆସ ବସ। ଜ୍ୟୋତିର ଫାର୍ଷ୍ଟ ଟାଇମ୍ ନା, ଦେଖ ଭଳିଆ ଟେଷ୍ଟ ଅଛି।
ଖାଇ ଦେଇ ଯିବି ଆଉ।
ଗୁଡି ଥରେ ଖାଇଥିଲା, କାର୍ତ୍ତିକ ମାସ ସଇଲା ତ ତାକୁ ମୁଁ ଆଣିକି ଖୁଆଇଥିଲି। ନାଇଁ ଏଇଠି।
ଏଇଠି ନାଇଁ, ମୁଁ ଭାବିଲି ଏମିତି ଆହୁରି ଏମିତି ଲାଇନରେ ଥିବ।
ହଁ।
8-10ଟା ଦୋକାନ।
ନା ନା ନା।
ଖାଅ ଗଳି।
ଆଉ ଗଳି ଏଠି କୋଉଠି ଆସିବ? ମୋ ଫେଭରାଇଟ୍ ଆସିଗଲା, ତାଙ୍କର ବି ଚିକେନ୍ ଚାଲିଛି। ଓକେ, ମୁଁ ଖାଉଛି।
ହୁଁ, ଖାଅ।
ଗୋଟେ ନିଅ, ଗୋଟେ ନିଅ, ଚାଖ। ଗୋଟେ ତୁ ଗୋଟେ ନେ, ଦେଖିବା କେମିତି ଲାଗୁଛି। ଦେଖ, ଗୋଟେ ଖାଅ, ଗୋଟେ ଥର। ହଁ।
ବଢିଆ।
ଟେଷ୍ଟ ଭଲ ନାହିଁ? ଗୁଡି ନେ, ଗୁଡି।
ନା ନା।
ଖାଉନୁ ଗୋଟେ?
ମୁଁ ଚିକେନ।
ହଉ।
ଖାଇବି। ତମେ ଖାଉନ।
ବଢ଼ିଆ ହେଇଛି। ଆଉ କ'ଣ ଫଟୋ ଆଗେ ଭାଇ, ତାପରେ ଖାଇବା।
ନିହାତି।
ହଉ, ଖାଅ ଖାଅ, ଖାଇଦିଅ।
ଖାଉନ।
ନାଇଁ ନାଇଁ, ତମେ ନାଇଁ, ମୁଁ ଖାଇଲି ବା।
ନିଅ ଟିକେ ଟିକେ ଟେଷ୍ଟ କରୁନ।
ଖାଅ ତମେ। ଖାଅ।
ଇଏ ଢେର ତମେ କହୁଛ, ଗୋଟାଏ ଡ୍ରମଷ୍ଟିକ୍ ଢେର, ଦିଟା ହେଲେ ଖାଇ।
ହଁ, ଆଉ।
ଓହୋ, ସତରେ ବା, ଡ୍ରମଷ୍ଟିକ୍ ଗୋଟାଏ ଢେର।
ଥିଲା।
ରେଡି।
ରେଡି, ଭଲ ଥିଲା ଆକ୍ଚୁଆଲି। ହଁ।
ଟେଷ୍ଟି ରେ ଭାଇ।
ହଁ, ଟେଷ୍ଟ ଥିଲା। ଏମିତି ବହୁତ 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 ଜାଗାରେ ଏମିତି ଏମିତି ଭଲ ଭଲ ହୋଟେଲ ଅଛି। ଲୋକମାନେ ଭାବୁଛନ୍ତି କି ଭଲ ହେଇନଥିବ, ସେ ଲାଗି ଯାଉନାହାନ୍ତି। ବଟ୍ ସବୁଠୁ ଟେଷ୍ଟ କରିବା ଜରୁରୀ। ସେମିତି ନୁହେଁ କି ହଁ, ସେମିତି କି ନୁହେଁ କି ସବୁ ଭଲ ଜିନିଷ କେବଳ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମିଳିବ, ସେଟା ପୁରା ଭୁଲ।
ଟେଷ୍ଟ କଲେ ଜାଣିପାରିବ।
ସାଇଡ଼ରେ ଆମର ଯିଏ ପକାଉଛନ୍ତି, ସେଠି ବି ଖାଇବ, ବହୁତ ଟେଷ୍ଟ ବହୁତ। କ'ଣ ଆମେ ଯାଉଛୁ ଆଗକୁ, ଟିକେ କ'ଣ ଦେଖିକି ଆସିବା, ପାନୀୟ ଜିନିଷ କ'ଣ ଟିକେ ପିଇକି ଆସିବା। ପୁରା ସଣ୍ଡେଟା ବି ସରିଲା, ଏଟା ଲାଷ୍ଟ ରାବଡ଼ି ଫାଲୁଦା।
ମୋର ଖୁସି।
ସିଜଲିଂ ଭଲ ଲାଗୁଥିଲା।
ଟେଷ୍ଟ ମାନେ ଅଲଗା ପ୍ରକାର, ଆଜି ପୁରା ଖାଉ ଗଳି ଭଳି।
ଖାଉ ଗଳି ଟେଷ୍ଟ ନାହିଁ?
ପୁରା।
ଅଛି ସବୁ ଜାଗା ନେଇକି। ଆଉ ଭଲ ଲାଗିଲା ତୋତେ?
ଡିଲିସିୟସ୍।
ଜ୍ୟୋତି କହୁଛି ଖାଉ ଗଳି ଭଳିଆ।
ନୋ, ତାଠୁ ବହୁତ ଭଲ ଟେଷ୍ଟ ଥିଲା।
ଖାଉ ଗଳିଠୁ ଭଲ ଟେଷ୍ଟ?
ତାଠୁ ଭଲ ଥିଲା।
ଆଉ ସେ ଚିକେନ ଡ୍ରମଷ୍ଟିକ୍?
ଚିକେନ ତ କହିହବନି କେମିତି ଥିଲା।
ଭାଇ ଭାଇ, ନୂଆ ରୋଷେଇଆଳ ଭାଇ, କ'ଣ କରିବା ଆଜି? ହଁ, କ'ଣ ଆଜି କହୁଛ? ମୁଁ ଭାବିଥିଲି ଆଜି ଚିଲି କୋବି। ବଢ଼ିଆ ସୁନ୍ଦର। ଇଏ ବି ପଡ଼ିବ ଏଥିରେ। କିନ୍ତୁ ଯାହା କୁହ, ଗୁଡି ରୋଷେଇ ଯିଏ ଖାଇଛି ସେ ଯାଇଛି କୋଉଠିକି? କୋଉଠି କଣ?
କୁଆଡ଼େ?
କୋଉଠି ଯାଇଛି ମୁଁ କହିପାରିବି। ଓ, କ୍ୟାପ୍ସିକମ୍ ବି ଅଛି। କ୍ଷୀର ମତେ ଦହି ଭଳିଆ ଲାଗିଲା। ହଁ। ନୂଆ ଷ୍ଟାଇଲରେ ସିନା କରିଛୁ, ମୁଁ ଦେଖିଲା ବେଳକୁ ସର୍ଚ୍ଚରେ ମରା ହେଇଛି ଚିଲି କୋବି। ଓକେ, କର। Okay, I taste one. I'll give you feedback. Hmm? ବଢ଼ିଆ।
କାମ କଣଟା କହିଲ?
କ'ଣ ଫୋନ୍ ଗୋଟେ ଖୋଇଦେ।
ନିଅ ଟିକେ।
ନାଇଁ ନାଇଁ, କେତେ ଟାଇମ୍?
ରେଡି ହେଇଗଲାଣି ପୁରା।
ରେଡି ହେଲାଣି? ଅଣ୍ଟା ତାୱା ଟେକି ପାରୁନି।
ଆଉ ଏଇଟା ରେଷ୍ଟୁରାଣ୍ଟରେ ଏମିତି ହୁଏନି।
ହଁ, ଏମିତି ଏମିତି କର ଭାଇ, ଖାଇବା ଉପାସ ରହିବାକୁ ପଡ଼ିବ ଆମକୁ।
ନୋ।
ଓ।
ଆଉ ଟିକେ ମିଠା ପଡ଼ିବ କି ଦେଖିଲ?
ହାତଟା ଧୋଇ ନଥିଲି ଏବେ।
ଇଏ କରୁଥିଲି ମୁଁ। ଆଉ ନା, ଠିକ୍ ଅଛି, ଟେଷ୍ଟ ଲାଗୁଛି।
ମିଠା ପଡ଼ିବ ଆଉ ଟିକେ?
ନା, ଆଉ କିଛି ପ୍ରୋସେସ୍ ଅଛି ନା ଏଇଟା ଖାଲି ପଡ଼ିକି ଗୋଳା ହବ?
ଅଛି, ଅଛି।
ଅଛି ପ୍ରୋସେସ୍। ଗୋଟେ ଚାଲିଲାଣି। ଚିନି ଗୁଣ୍ଡ ପଡ଼ିବ।
Not chini, this is sugar.
ଏବେ ଆମର ରୋଷେଇଳ। That's it.
That's
ହଉ, କରିକି ଆଣ, ଆଉ ଦେଖିବା କେମିତି ରହୁଛି ଟେଷ୍ଟ। ଅଲଗା ପ୍ରକାର ହେଇଛି ରେ ଭାଇ।
କଳା ଦେଖା।
ଧନ୍ୟବାଦ।
Thanks to me.
Thanks to you.
Thanks to me.
ହଉ, ଖାଇବା, ଆଉ ଲେଟ୍ କରିବାନି, କାଲି ପୁଣି ସୋମବାର ଭାଇ। ଚାଲ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ବହୁତ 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 ମାନେ thank you, ଯାହା ହଉ ବହୁତ ଲୋକ ଦେଖୁଛନ୍ତି ଏତେ ଟାଇମ୍ ସ୍ପେଣ୍ଡ କରି ନିଜର। ତ ମୁଁ ଗୋଟେ କଥା ମୁଁ ଏଠି କହିବି, କାହିଁକିନା ମୁଁ ଯାହା ବି ବନଉଛି ଏବେ କମେଡ଼ି ଥିଙ୍ଗସ୍, ତାକୁ ଅଲଗା ଚ୍ୟାନେଲରେ ପବ୍ଲିଶ କରିବି, ମାନେ ଅପଲୋଡ଼ କରିବି। ବଟ୍ ଦେନ୍ ଭାବିଲି କି ମାନେ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସେ ପୁଣି ଡିଷ୍ଟ୍ରାକ୍ଟ ନ ହୁଅନ୍ତୁ, ପୁଣି ସେପଟ ଏପଟ। ତ ମୁଁ ଭାବିଲି କିଛି ଦିନ ଏଇ ଚ୍ୟାନେଲ୍ ସହିତ ବ୍ଲଗ୍ ସହିତ ମୁଁ ଅପଲୋଡ଼ କରିବି। ତ ଦେନ୍ ନେକ୍ସଟ ଦେଖିବା, ଭଗବାନଙ୍କ ଦୟାରୁ ଯଦି ଭଲ ଭଲ ମାନେ ଭଲ ଲାଇକ୍ସ, ଭ୍ୟୁ, ସବସ୍କ୍ରାଇବର୍ ବଢ଼ିଲେ ଦେନ୍ ଆମେ ଇଏ କରିବା। ଆଶା କରେ ବ୍ଲଗ୍ ବହୁତ ଏନ୍ଜୟ କରିଥିବେ। Till then keep watching my channel Raut ଘର ପୁଅ। Good night.